ନମସ୍କାର, ଇ କୁକିଂ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗଣେଶ। ଆଜିର ରେସିପି ଯାହାକି ସମସ୍ତଙ୍କର ବହୁତ ବହୁତ ପ୍ରିୟ, ଗୁଲାବଜାମୁନ। ଆମେ ଆଜି ଗୁଲାବଜାମୁନ ବନେଇବା, ଅଟାରେ ଗୁଲାବଜାମୁନ ବନେଇବା ଆଜି ଆମେ। ଦେଖିବା ଅଟାରେ କେମିତି ଗୁଲାବଜାମୁନ ସହଜରେ ବନେଇ ପାରିବା ସଠିକ୍ ବିଧିରେ ଏବଂ ମାର୍କେଟ ପରି ସେମ୍ ଟେଷ୍ଟ ପରି। ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ପୁଣି ଥରେ କହି ରଖୁଛୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଖରେ ପହଞ୍ଚି ପାରିବ। ଏବେ ଦେଖିନେବା ସାମଗ୍ରୀ। ଆମେ ନେଇଛୁ ଅଟା। ଅଟା ଆମେ ନେଇଛୁ ଗୋଟିଏ ଛୋଟ ବୋଲ୍, ଯାହାକି 150 ଗ୍ରାମ ଭଳିଆ ହେବ। ଆପଣ ଯେକୌଣସି ଅଟା ନେଇପାରନ୍ତି, ଘର ଏଇଟା ନେଇଗଲେ ଟିକେ ଚଲେଇକି ୟୁଜ୍ କରିବେ। ଏଠି ନେଇଛେ ମଇଦା, ସେମ୍ ପରିମାଣରେ ମଇଦା ଆମେ ନେଇଛେ। ମଇଦା ଆମେ ସେମ୍ ପରିମାଣ ନେବା ଏଇଥିପାଇଁ ନେଉଛେ, ତାର କୋଟିଂଟା ଭଲ ଆସିବ। ଆମେ ଏଥିରେ ଦେବା କିଛି ମିଲ୍କ ପାଉଡ଼ର, ଆଉ କିଛି ନେବା ଆମେ ଏଠି ପାଉଡ଼ର। ଆପଣ ଆ ଜାଗାରେ ଇଲାଇଚି ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଆଉ ଦେବା କିଛି ବେକିଂ ପାଉଡ଼ର। ସବୁ ମିଶାଇଲା ବେଳେ ଆମେ ସବୁ କେତେ କେତେ ୟୁଜ୍ କରୁ, ସବୁ କ୍ୱାଣ୍ଟିଟି ଆମେ ସେଠି ଦେଖିନେବା। ଆପଣ ଆ ଜାଗାରେ ଖାଇବା ସୋଡ଼ା ମଧ୍ୟ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଶିରା ରେଡ଼ି କରିବା, ଚିନି ଶିରା। ଶିରା ପାଇଁ ଆମେ ଏଠି ପ୍ରଥମେ ନେଉଛେ ଗୋଟେ ଗ୍ଲାସ୍ ଚିନି, ପୁଣି ସେମ୍ ଗ୍ଲାସ୍ ନେବା ଆମେ ପାଣି। ଯେତିକି ଚିନି ନେବା, ପାଣିର ପରିମାଣ ମଧ୍ୟ ସେତିକି ରଖିବା। ଏବେ ଗରମ କରିନେବା ଚିନି ଶିରାକୁ। ଏଠି ବହୁତ ଭଲ ଭାବରେ 4ରୁ 5 ମିନିଟ୍ ଫୁଟେଇବା। ଶିରା ପାଇଁ ପାଣି ଆମର ଫୁଟି ଆସିଲାଣି। ଆମେ ଟିକେ ହାଲକା ଚଲେଇ ନେବା, ତଳେ ଥିବା ଚିନି ଯେମିତି ପ୍ୟାନ୍ରେ ଲାଗି ନଯାଏ। ତେବେ ଆମେ ଦେବା ଏଥିରେ ଗୋଟେ ଛୋଟ ଖଣ୍ଡ ଲେମ୍ବୁ। ଲେମ୍ବୁ ଏଇଥିପାଇଁ ଦେଉଛେ କି ଚିନିରେ ଥିବା ମଇଳା ଅଂଶକୁ ଟାଣି ଆଣିବ। ଛୋଟ ଖଣ୍ଡ ଲେମ୍ବୁ ହିଁ ଦିଅନ୍ତୁ। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ଆସିଲାଣି ଆମର ଏଠି। 4ରୁ 5 ମିନିଟ୍ ଆମେ ଭଲ ଭାବରେ ଫୁଟେଇବା। ଆମେ ଏବେ ଚେକ୍ କରିନେବା ଚିନି ଶିରାଟା ଆମର କେମିତି ହେଇଛି। ହାତରେ ଯେମିତି ଚିନି ଶିରାକୁ ଚେକ୍ କରିବେ, ହାତରେ ଯେମିତି ଅଠାପଣ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ହାଲକା ହାତରେ ଅଠାପଣ ଲାଗିବ। ତ ଆମେ ଏବେ ଶିରା ଆମର ରେଡ଼ି ହେଇସାରିଲାଣି। ଆମେ ଏବେ ଅଫ୍ କରିଦେବା ଫାୟାରକୁ। ଏବେ ଚାଲନ୍ତୁ ଗୁଲାବଜାମୁନ ପାଇଁ do ready କରି ନେବା। ପ୍ରଥମେ ଦେବା ଆମେ ଅଟା, ଏବେ ଦେବା ମଇଦା, ଏବେ ଦେବା ଏଥିରେ ମିଲ୍କ ପାଉଡ଼ର। ଆମେ ଏଠି ମିଲ୍କ ପାଉଡ଼ର ବଡ଼ 3 ଚାମଚ ନେଇଛୁ। ତ ମିଲ୍କ ପାଉଡ଼ର ଟିକେ ଅଧିକ ନିଅନ୍ତୁ, ଭିତରେ ଖାଇବା ମଧ୍ୟ ସଫ୍ଟ ରହିବ, ଖାଇବା ପାଇଁ ମଧ୍ୟ ଟେଷ୍ଟ ରହିବ। ଏଠି ନେଇଛୁ ଆମେ ଗୋଟିଏ ବଡ଼ ଚାମଚ ବେକିଂ ପାଉଡ଼ର, ଆଉ ଭ୍ୟାନିଲା ପାଉଡ଼ର ଅଳ୍ପ ମାତ୍ରାରେ ଗୋଟିଏ ଚୁଟକି ଭଳିଆ। ଏଠି ଆମେ ଭଲ ଭାବରେ ଏଠି ମିଶାଇ ନେବା ଟିକେ। ଏ ପାଉଡ଼ର ଟିକେ ବହୁତ ବଢ଼ିଆ ଭାବରେ ମିଶାଇ ନିଅନ୍ତୁ। ଆମେ ଏଠି ବହୁତ ବଢ଼ିଆ ଭାବରେ ମିଶାଇ ସାରିଛୁ। ଆମେ ଏଥିରେ ଦଳିବା, ଏବେ do ready କରିବା। Do ପାଇଁ ଆମେ ନେଇଛୁ ଏଠି କିଛି କ୍ଷୀର, ପାଣି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ କ୍ଷୀରଟା ବହୁତ ବଢ଼ିଆ। ଆମେ ଏଠି ଗୋଟିଏ ବୋଲ୍ କ୍ଷୀର ନେଇଥିଲୁ, ଆମକୁ ଲଗଭଗ ଅଧା କ୍ଷୀର ଦରକାର ପଡ଼ିବ। ଡୋଟି ଆମେ ବେଶୀ ପତଳା କରିବାନି, ବେଶୀ ମୋଟା କରିବାନି, ତ ଅଳ୍ପ ଅଳ୍ପ କ୍ଷୀର ଦେଇ ଡୋକୁ ରେଡ଼ି କରିବା। ଯେମିତି ଘରେ ଆମେ ପୁରୀ ବନାଉଛେ, ହାଲକା ସଫ୍ଟ, ସେଇଭଳିଆ ହିଁ ବନେଇବା, ବେଶୀ ମୋଟା ବନେଇବାନି। କ୍ଷୀରକୁ ଏକାଥରେ ପକାନ୍ତୁ ନାହିଁ, ଅଳ୍ପ ଅଳ୍ପ ଦେଇ ମିଶାନ୍ତୁ। ଆମେ ଏଠି ଆମର do ବନେଇ ସାରିଛୁ, ଦେଖିପାରୁଥିବେ। ବେଶୀ ପାଣିଆ କରିନାହୁଁ କି ବେଶୀ ଆମେ ମୋଟା ଆମର do ନାହିଁ, ମିଡ଼ିୟମ୍ ସାଇଜ୍ରେ ଯେମିତି ଘରେ ପୁରୀ ବନୁଛି ସେଇଭଳି ଆମେ do ବନେଇବା। ଆମେ ଏଠି ବହୁତ ଭଲ ଭାବରେ ମିଶାଇ ନେବା। ଚାରିପଟେ ଲାଗିଥିବା ଅଟାକୁ ମଧ୍ୟ ଏଠି ମିଶାଇ ନେବା। ତ ଆମର ଏଠି do ready ହେଇସାରିଛି, ଆପଣ ଦେଖିପାରୁଥିବେ। ଆମେ ଏଠି ନେଇଥିଲୁ ଗୋଟିଏ ବୋଲ କ୍ଷୀର, ଅଧା ବୋଲ ଆମେ ୟୁଜ୍ କରିଛୁ। ଏଠି ଆମେ ନେବା ଗୋଟିଏ ଚାମଚ ଘିଅ, ଯାହାକି ଡୋଟିକୁ ଆଉ ଟିକେ ସଫ୍ଟ ମଧ୍ୟ କରିଦେବ। ଡୋଟିରେ ଘିଅ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଆମେ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ଆଉ ଟିକେ ଭଲ ଭାବରେ ସଫ୍ଟ ହେଇଯିବ। ଆମର ଦେଖିପାରୁଥିବେ, 10 ମିନିଟ୍ ହେଇସାରିଛି। ଆମେ ଏଠି କାଢ଼ି ନେଉଛେ। ଆପଣ ଦେଖନ୍ତୁ, ଆହୁରି ମଧ୍ୟ ସଫ୍ଟ ହେଇଯାଇଛି। ଡୋଟି ଯେତେ ସଫ୍ଟ ହେବ, ଫ୍ରାଏ କଲାବେଳେ ମଧ୍ୟ ସେତିକି ହାଲକା ହେବ। ଯେତେ ହାଲକା ହେବ, ଚିନିର ଶିରା ବହୁତ ଭଲ ଭାବରେ ଭିତରକୁ ଯିବ। ଆପଣ ଏ ଜିନିଷ ନିଶ୍ଚିତ ମନେ ରଖନ୍ତୁ। ଏବେ ଆମେ ବହୁତ ଭଲ ଭାବରେ ଟିକେ ମିଶାଇ ନେବା। ଉପରେ ଲାଗିଥିବା ଘିଅ ଯେମିତି ଭଲ ଭାବରେ ଭିତରକୁ ଭେଦିଯିବ। ଚାଲନ୍ତୁ, ଆମେ ଏବେ ଗୁଳା ପାଇଁ ପ୍ରସ୍ତୁତ କରିବା। ଆମେ ଏଇଭଳି ଭାବରେ ଲମ୍ବା ଲମ୍ବା କାଟି ନେବା ପ୍ରଥମେ 2ରୁ 3ଟି। ଆମକୁ ପରେ ଗୋଲାପଜାମୁନ ବନାଇବା ପାଇଁ ସହଜ ହେବ। ତମେ ଏଠି ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ବନାନ୍ତୁ। ଆମେ ଏଠି ମିଡ଼ିୟମ୍ ସାଇଜ୍ ରଖିଛୁ। ବେଶୀ ବଡ଼ ରଖନ୍ତୁ ନାହିଁ, କାରଣ ଭିତରକୁ ଭଲ ଭାବରେ ଫ୍ରାଏ ହେଇପାରିବ ନାହିଁ ଭିତରେ। ମିଡ଼ିୟମ୍ରୁ ଛୋଟ ସାଇଜ୍ ରଖନ୍ତୁ, ଯାହାଫଳରେ କି ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯିବ, ଚିନି ଶିରା ଭଲ ଭାବରେ ଭିତରକୁ ଭିଜି ମଧ୍ୟ ଯିବ। ଆଉ ବନେଇଲା ବେଳେ ମନେ ରଖିବେ, ଟିକେ ଜୋରରେ ପ୍ରେସ୍ କରିକି ପ୍ରଥମେ ବନାନ୍ତୁ, ତାପରେ ତାକୁ ଭଲ ଭାବରେ ସେକ୍ ଦିଅନ୍ତୁ ରାଉଣ୍ଡଟିକୁ। ପ୍ରଥମେ ଆମେ ଘିଅ ଦେଇଥିଲୁ, ସେଥିପାଇଁ ଭଲ ଚିକଣ ମଧ୍ୟ ଆସିଲା, ହାତରେ ମଧ୍ୟ ଲାଗୁନାହିଁ। ଆପଣ ଯଦି ବନେଇଲା ବେଳେ ହାତରେ ଲାଗୁଛି, ହାତରେ କିଛି ଘିଅ କିମ୍ବା ତେଲ ଦେଇ ବନାନ୍ତୁ, ଯାହାଫଳରେ କି ଭଲ ଚିକଣ ମଧ୍ୟ ଆସିବ, ହାତରେ ଲାଗିବ ନାହିଁ। ଆମେ ଏଇଭଳି ଭାବରେ ଗୋଟିଏ ଗୋଟିଏ ସବୁ କିଛି ବନେଇ ସାରିଛୁ। ଆମର ଏବେ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ସ୍ଲୋ ଫାୟାର ଆମେ ଫ୍ରାଏ କରିବା, ଗୋଟିଏ ଗୋଟିଏ ଛାଡ଼ିବା। ଆମେ ଏଠି ଦେଖନ୍ତୁ, ସ୍ଲୋ ଫାୟାର ପକାଇଛୁ। ଗୋଟିଏ ଗୋଟିଏ ଛାଡ଼ନ୍ତୁ, ଏକା ସାଥିରେ ପକାନ୍ତୁ ନାହିଁ। ସ୍ଲୋ ଟୁ ମିଡ଼ିୟମ୍ ଫାୟାର fry କରିବେ। ଜମା ବି ହାଇ ଫାୟାର ପକାଇବେନି। ହାଇ ଫାୟାର ପକାଇଲେ ଭିତରଟା କଞ୍ଚା ରହିବ, ଉପରଟା କଲର୍ ମଧ୍ୟ ଆସିଯିବ। ଟିକିଏ ହେଇ ଆସିଲା ପରେ ତାକୁ ଚଲାନ୍ତୁ। ସଙ୍ଗେ ସଙ୍ଗେ ଚଲାନ୍ତୁ ନାହିଁ, ନହେଲେ ଫାଟିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ସବୁ ଗୋଲାପଜାମୁନ ଗୁଡ଼ିକ ଉପରେ ଭାସିବା ଲାଗିଲାଣି। ଯେତେବେଳେ ଦେଖିବେ ପୁରା କଲର୍ ଆସିଯିବ, ଉପରେ ଭାସିବା ଲାଗିବ, ଜାଣିବେ ଆପଣଙ୍କର ହେଇ ଆସିଲାଣି। ଉପରେ ଭାସିଲା ପରେ ଫାୟାରକୁ ସ୍ପିଡ଼ ରଖନ୍ତୁ, ତାପରେ ଭଲ ଭାବରେ କଲର୍ ଆସିଯିବ। ଦେଖନ୍ତୁ, ଏଇଭଳି ଭାବରେ ବଢ଼ିଆ ବ୍ରାଉନ୍ କଲର୍ ଆଣନ୍ତୁ ଆଉ ମଧ୍ୟ ଭଲ ଭାବରେ ଚଲାନ୍ତୁ, ଯାହାକି ଚାରିପଟ ରାଉଣ୍ଡ ସାଇଡ଼୍ ଯେମିତି ଭଲ ଭାବରେ ବ୍ରାଉନ୍ କଲର୍ ଆସିଯିବ। ଯେତେ ହାଲକା ହେଇଯିବ ଫ୍ରାଏ କଲାବେଳେ, ଚିନି ଶିରା ସେତେ ଭିତରକୁ ଯିବ, ଖାଇବା ପାଇଁ ସଫ୍ଟ ମଧ୍ୟ ହେବ। ଆମର ଏବେ ହେଇ ଆସିଲାଣି। ଚାଲନ୍ତୁ ଆମେ କାଢ଼ି ନେବା। କାଢ଼ିଲା ପରେ ଆମେ ଚିନି ଶିରାରେ କମ୍ ସେ କମ୍ 30 ମିନିଟ୍ ପର୍ଯ୍ୟନ୍ତ ବୁଡ଼େଇ ରଖିବା, ଭଲ ଭାବରେ ଯେମିତି ଚିନି ଶିରା ଭିତରକୁ ଭିଡ଼ି ନେବ। ଆମେ ଏଠି ଚିନି ଶିରାରେ ପକାଇ ନେଇଛୁ। 30 ମିନିଟ୍ ପର୍ଯ୍ୟନ୍ତ ଭିଗୋଇକି ରଖିବା ଆମେ। 30 ମିନିଟ୍ ପରେ ଦେଖିବା ଆମେ କେମିତି ହେଇଛି ଆମର। ଭଲ ଭାବରେ ମିଶାଇ ନେବା ଟିକେ ଏଠି। ଏଇଭଳି ଭାବେ ଘରେ ସହଜରେ ବନାନ୍ତୁ ଗୋଲାପଜାମୁନ ଅଟାରେ। ଆଉ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆମେ ଏଠି 30 ମିନିଟ୍ ପରେ ଗାର୍ନିସିଂ କରିନେଇଛୁ, ଗୋଟେ ବୋଲ୍ କାଢ଼ି ନେଇଛୁ। ବହୁତ ବଢ଼ିଆ ଟେଷ୍ଟ ଅଛି, ନିଶ୍ଚିତ ଘରେ ଟ୍ରାଏ କରନ୍ତୁ।